ଦିଲ୍ଲୀରେ ବିସ୍ଫୋରଣ ପରେ ଯୁଦ୍ଧ ମୁଡ଼ରେ ଭାରତ। ଟ୍ୟାଙ୍କ୍, ବୋଫର୍ସ ମିଶାଇଲ ଧରି ମାଡ଼ିଗଲେ ହଜାର ହଜାର ଯବାନ। ଲାହୋର ଏବଂ ଇସଲାମାବାଦକୁ ମୁହଁ କରି ରହିଲା ଟ୍ୟାଙ୍କ୍। ସମୁଦ୍ର ମଝିରୁ ହେବ ପାକିସ୍ତାନ ଉପରେ ଘମାସାନ ଆକ୍ରମଣ। ଭାରତର ଆକ୍ସନକୁ ଦେଖି ଥରିଲାଣି ପାକିସ୍ତାନ। ପାକିସ୍ତାନ ଆଉ ରହିବ ନାହିଁ, ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। ଦିଲ୍ଲୀ ବିସ୍ଫୋରଣ ପରେ ପ୍ରସ୍ତୁତ ହେଲାଣି ଭାରତୀୟ ସେନା। ଯୁଦ୍ଧ ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ତିନି ସେନା ଏବେ ପୁରା ଆକ୍ସନ ମୁଡ୍ରେ। ଖାଲି ଆଦେଶ ମିଳିବାକୁ ବାକି ରହିଲା। ଆଉ ଆଦେଶ ମିଳିଲା ମାନେ ହେବ ପାକିସ୍ତାନ ଉପରେ ତୁହାକୁ ତୁହା ଆକ୍ରମଣ। ପାକିସ୍ତାନ ଭିତରେ ଧସେଇ ପଶିବେ ଭାରତୀୟ ଯବାନ। ଯଦି ପ୍ରମାଣ ହୁଏ ଦିଲ୍ଲୀ ବିସ୍ଫୋରଣରେ ପାକିସ୍ତାନର ହାତ ରହିଛି, ତାହେଲେ ପାକିସ୍ତାନ ବେଳା ପୁରା ଖରାପ ପଡ଼ିଯିବ। ରାତି ଅଧରେ ହିଁ ପାକିସ୍ତାନ ବିରୁଦ୍ଧରେ ଭାରତ ଆରମ୍ଭ କରିଦେବ ଅପରେସନ ସିନ୍ଦୁରର ଦ୍ୱିତୀୟ ଚରଣ। ହଁ ଆଜ୍ଞା, ଭାରତର ସାମରିକ ଶକ୍ତି ଏତେ ବଢ଼ିଯାଇଛି କି ଭାରତ ଆଉ ଚୁପ୍ ରହିବ ନାହିଁ। ପାକିସ୍ତାନ ହେଉ କି ଅନ୍ୟ କୌଣସି ଦେଶ, ଭାରତ ଉପରେ ଆଖି ଉଠାଇ ଦେଖିଲା ମାନେ ତାର ଜବାବ ଦେବା ଭଲ ଭାବେ ଶିଖିଛି ଭାରତ। ଆଉ ଏବେ ସେମିତି କିଛି ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ସୀମାରେ ହଲଚଲ ଆରମ୍ଭ ହୋଇଛି। ଠୁଳ ହେଲେଣି ହଜାର ହଜାର ସେନା। ସେପଟେ ପାକିସ୍ତାନ ମଧ୍ୟ ଯୁଦ୍ଧ ପାଇଁ ତୟାର ରହିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତୀୟ ଯବାନମାନଙ୍କର ଦୃଶ୍ୟ। ଯୁଦ୍ଧ ପୂର୍ବରୁ ଚାଲିଛି ଅଭ୍ୟାସ। କେମିତି ପାକିସ୍ତାନ ଭିତରେ ପ୍ରବେଶ କରିବେ, କେମିତି ପାକିସ୍ତାନ ଉପରେ ଆକ୍ରମଣ ହେବ, ରଣକୌଶଳକୁ ଅଭ୍ୟାସ କରୁଛନ୍ତି ଭାରତୀୟ ଯବାନ। ଖାଲି ସେତିକି ନୁହେଁ, ଆଇଏନ୍ଏସ୍ ବିକ୍ରାନ୍ତ ଠାରୁ ଆରମ୍ଭ କରି ଆଇଏନ୍ଏସ୍ ଉଦୟଗିରି ସମୁଦ୍ର ମଝିରେ ଲାହୋର ଏବଂ କରାଚିକୁ ଚାହିଁ ରହିଛନ୍ତି। ଆକାଶ ମାର୍ଗକୁ ଉଡ଼ି ଯାଉଛି ସୁ ସୁ ଗର୍ଜନ କରି ଯୁଦ୍ଧ ବିମାନ ସହ ଶକ୍ତିଶାଳୀ ମିସାଇଲ। ଆଉ ଭାରତୀୟ ସେନାର ଏମିତି ଦୃଶ୍ୟକୁ ଦେଖି ଥରିବାକୁ ଲାଗିଲେଣି ସେହବାଜ ଏବଂ ମୁନିର। ପାକିସ୍ତାନର ସେନା ମୁଖ୍ୟାଳୟରେ ଘନ ଘନ ମିଟିଂ ବସିଲାଣି। ସେପଟେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ କି ରକ୍ଷାମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ, ପ୍ରତିଥର କହିଛନ୍ତି ଭାରତ ଉପରେ ଆକ୍ରମଣ ହେଲେ ଭାରତ ଚୁପ୍ ରହିବ ନାହିଁ। ଯେଉଁ ଦେଶ ଭାରତ ଉପରେ ଆଖି ଉଠାଇ ଦେଖିବ, ଭାରତ ତା ଉପରେ ଆକ୍ରମଣ କରିବାଟା ସୁନିଶ୍ଚିତ। ଆଉ ଏବେ ଦିଲ୍ଲୀରେ ଆକ୍ରମଣ ହେବା ପରେ ସେନା ପୁରା ତୟାର ହୋଇ ରହିଛି। Bureau report, Argus digital.